ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ଆଜି ଶ୍ରୀ ସାଇ ସତଚରିତ 20ତମ ଅଧ୍ୟାୟରେ ଜାଣିବା ବାବାଙ୍କର କେତୋଟି ଅଲୌକିକ କାହାଣୀ ସମ୍ବନ୍ଧରେ। ବାବାଙ୍କର ଶିକ୍ଷାଦାନ ପଦ୍ଧତି ଥିଲା ଅଦ୍ୱିତୀୟ। ବାବା ଶିରିଡ଼ି ଛାଡ଼ି କୁଆଡ଼େ ଯାଇନାହାନ୍ତି, ତା ସତ୍ତ୍ୱେ ସେ କାହାକୁ ମଚ୍ଛିନ୍ଦ୍ରଗଡ଼, କାହାକୁ କୋହ୍ଲାପୁର ବା ସୋଲାପୁରକୁ ସାଧନା କରିବାକୁ ପଠାଇଥାନ୍ତି। ସେ କାହାକୁ ଦିନରେ ତ କାହାକୁ ରାତିରେ ଦର୍ଶନ ଦିଅନ୍ତି, କାହାକୁ କାର୍ଯ୍ୟ ଭିତରେ, କାହାକୁ ନିଦ୍ରା ଅବସ୍ଥାରେ ଦର୍ଶନ ଦେଇ ସେମାନଙ୍କ ଇଚ୍ଛା ପୂରଣ କରନ୍ତି। ଭକ୍ତମାନଙ୍କୁ ଶିକ୍ଷା ଦେବା ପାଇଁ ସେ କେଉଁ କେଉଁ ଯୁକ୍ତି ବ୍ୟବହାର କରନ୍ତି, ତାହା ବର୍ଣ୍ଣନା କରିବା ଅସମ୍ଭବ। ଏହି ବିଶିଷ୍ଟ ଘଟଣାରେ ସେ ଦାସଗଣକୁ ଭିଲେପାଲେ ପଠାଇ ସେଠାରେ ଏକ ଚାକରାଣୀ ଦ୍ୱାରା ତାଙ୍କର ସନ୍ଦେହ ଦୂର କରିଥିଲେ। ଯେଉଁମାନେ ସନ୍ଦେହ ପ୍ରକାଶ କରିଥିଲେ ଯେ ସେଇ ଦାସଗଣକୁ କ'ଣ ବାହାରକୁ ପଠାଇବା ଦରକାର ଥିଲା, ସେ କ'ଣ ନିଜେ ବୁଝାଇ ପାରିନଥାନ୍ତେ, ସେମାନଙ୍କୁ ମୋର ଉତ୍ତର ଥିଲା, ବାବା ଠିକ୍ ପଥ ହିଁ ଅବଲମ୍ବନ କରିଛନ୍ତି, ନତୁବା ସେ ଦାସଗଣକୁ କିପରି ଭାବେ ଏକ ଅମୂଲ୍ୟ ଶିକ୍ଷା ଏ ଗରିବ ଚାକରାଣୀ ଓ ତାର ଶାଢ଼ୀର ମାଧ୍ୟମରେ ପ୍ରାପ୍ତ କରିଥାନ୍ତେ। ସମଗ୍ର ଘଟଣାଟି ସ୍ୱୟଂ ସାଇ ବାବା ହିଁ ରଚନା କରିଥିଲେ। ଉପନିଷଦ ମୁଖ୍ୟ ଭାବରେ ନୀତିଶାସ୍ତ୍ର ସମ୍ବନ୍ଧୀୟ ଉପଦେଶ ଗୁଡ଼ିକ ଆମ ସମ୍ମୁଖରେ ଉପସ୍ଥାପିତ କରିଛି। ଆନନ୍ଦର କଥା ଏହି ଯେ ଏହି ଉପନିଷଦଟିର ନୀତି ନିଶ୍ଚିନ୍ତ ଭାବରେ ଆଧ୍ୟାତ୍ମିକ ବିଷୟ ଉପରେ ଆଧାରିତ, ଯେଉଁଗୁଡ଼ିକ ବିସ୍ତୃତ ଭାବରେ ଏଥିରେ ବର୍ଣ୍ଣନା କରାଯାଇଛି। ଉପନିଷଦର ଆରମ୍ଭ ଏହିଠାରୁ ହୋଇଛି ଯେ ସମସ୍ତ ବସ୍ତୁ ଈଶ୍ୱରଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ହୋଇ ରହିଛି। ଏହି ଆତ୍ମ ବିଷୟକ ନିର୍ଦ୍ଦେଶରେ ଗୋଟିଏ ଉପସିଦ୍ଧାନ୍ତ ଅଛି। ଯେଉଁ ନୀତି ସମ୍ବନ୍ଧରେ ଉପଦେଶ ସେଥିରୁ ଗ୍ରହଣ କରିବାର ଯୋଗ୍ୟ, ସେଇଟି ହେଲା, ଯାହା କିଛି ଈଶ୍ୱରଙ୍କ କୃପାରୁ ପ୍ରାପ୍ତ ହୁଏ ସେଥିରେ ଆନନ୍ଦ ପାଇବା ଉଚିତ ଏବଂ ଦୃଢ଼ ବିଶ୍ୱାସ ରଖିବା ଉଚିତ ଯେ ଈଶ୍ୱର ହିଁ ସର୍ବଶକ୍ତିମାନ, ସେ ଯାହା ଦେଇଛନ୍ତି ସେଇଟି ଆମ ପାଇଁ ଉପଯୁକ୍ତ। ଅନ୍ୟର ଧନ ପ୍ରତି ତୃଷ୍ଣାର ଶେଷ କରିବା ଉଚିତ। ସାରାଂଶ ହେଲା ଯେ ନିଜ ପାଖରେ ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ରହିବା, କାରଣ ତାହା ହିଁ ଈଶ୍ୱରଙ୍କ ଇଚ୍ଛା। ପୁଣି ଚରିତ୍ର ସମ୍ବନ୍ଧରେ ଦ୍ୱିତୀୟ ଉପଦେଶ ହେଲା, କର୍ତ୍ତବ୍ୟକୁ ଈଶ୍ୱରଙ୍କ ଇଚ୍ଛା ମନେକରି ଜୀବନ ଅତିବାହିତ କରିବା ଉଚିତ, ବିଶେଷ କରି ସେହି କର୍ମ ସବୁ ଯାହା ଶାସ୍ତ୍ର ସମ୍ମତ। ଏହି ବିଷୟରେ ଉପନିଷଦର ଏହି ମତ ଯେ ଆଳସ୍ୟରେ ଆତ୍ମାର ପତନ ଘଟେ। ଶେଷରେ ଏହା କୁହାଯାଇଛି ଯେ ଯାହା ନିକଟରେ ସମସ୍ତ ପ୍ରାଣୀ ଓ ପଦାର୍ଥ ଆତ୍ମସ୍ୱରୂପ ହୋଇଯାଇଛି, ତା ଭିତରେ ମୋହ କିପରି ବା ସୃଷ୍ଟି ହୋଇପାରିବ? ଏ ଧରଣର ବ୍ୟକ୍ତିର ଦୁଃଖର କୌଣସି କାରଣ ନଥାଏ। ସର୍ବଭୂତରେ ଆତ୍ମଦର୍ଶନ କରି ନ ପାରିଲେ ନାନା ପ୍ରକାର ଶୋକ, ଅଜ୍ଞାନତା ଓ ଘୃଣା ଆମ ଭିତରେ ଦେଖାଦିଏ। କିନ୍ତୁ ସର୍ବତ୍ର ଯାହାର ଅଦ୍ୱୈତ ଦୃଷ୍ଟି ଖୋଲି ଯାଇଛି, ସେ ସାଧାରଣ ମାନସିକ ଦୁର୍ବଳତା ଠାରୁ ସଙ୍ଗେ ସଙ୍ଗେ ମୁକ୍ତ ହୋଇଯାଇଛି। ରହୁଛି, ଓମ୍ ସାଇରାମ।